ଅଷ୍ଟ୍ରେଲିଆକୁ ଆଣ୍ଠେଇଦେଲା ଆଫଗାନିସ୍ତାନ। ବୋଲର ମାନଙ୍କ ବଲକୁ ବୁଝି ପାରିଲା ନାହିଁ କଙ୍ଗାରୁ ଦଳ। ବିଶ୍ୱକପ୍ ବିଜେତା ଆଫଗାନିସ୍ତାନ ଠାରୁ ପରାସ୍ତ ହେଲା। ବଡ଼ ବଡ଼ ବ୍ୟାଟର ଚକମା ଖାଇଗଲେ। ଛୋଟ ଦଳଠାରୁ ହେଲେ ଶୋଚନୀୟ ପରାଜୟ। ବୋଲରମାନେ ପୁରା ପାଣି ପିଆଇଦେଲେ। କଙ୍ଗାରୁ ଦଳକୁ ତଳେ ପକାଇ ହରାଇଲେ। ଏବେ କଙ୍ଗାରୁ ଦଳ ସେମିକୁ ଯିବା ଆଶଙ୍କାରେ ରହିଛି, କାରଣ ସୁପର 8ରେ ଦୁଇଟି ମ୍ୟାଚ୍ରୁ ମାତ୍ର ଗୋଟିଏରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ସେମିକୁ ଯାଇପାରେ ଆଫଗାନିସ୍ତାନ ଦଳ। ହଁ ଆଜ୍ଞା, ସେମିଫାଇନାଲରେ ଯଦି ଆଫଗାନିସ୍ତାନ ପ୍ରବେଶ କରେ, ତେବେ ଇତିହାସ ରଚିବ। ଛୋଟିଆ ଦଳ ହୋଇ ବଡ଼ ବଡ଼ ଦଳକୁ ପାଣି ପିଆଇ ଦେଇଛି ଆଫଗାନିସ୍ତାନ। ଅଷ୍ଟ୍ରେଲିଆକୁ ଦେଇଛି ଜୋରଦାର ଝଟକା। 149 ରନ୍ର ଛୋଟିଆ ଲକ୍ଷ୍ୟକୁ ବି ଅକ୍ତିଆର କରିପାରି ନାହିଁ। 127 ରନ୍ରେ ଅଷ୍ଟ୍ରେଲିଆକୁ କରିଛି ଅଲ୍ ଆଉଟ୍। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 149 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆକୁ, ଯେଉଁଥିରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଗୁରବାଜ ଏବଂ ଇବ୍ରାହିମ। ଗୁରବାଜ 40 ବଲ୍ରେ 60 ରନ୍ କରିଥିବା ବେଳେ ଇବ୍ରାହିମ କରିଥିଲେ 48 ବଲ୍ରେ 51 ରନ୍। ଏହାପରେ ମଇଦାନକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। ଛୋଟିଆ ସ୍କୋରକୁ ଦେଖି ଅଷ୍ଟ୍ରେଲିଆ ବହୁତ ଖୁସି ହେଇଯାଇଥିଲା। ଭାବିଥିଲା କି 148 ରନ୍କୁ 20 ଓଭର ସମାପ୍ତି ପୂର୍ବରୁ ଜିତାଇଦେବ। କିନ୍ତୁ ଆଫଗାନିସ୍ତାନର ବୋଲରମାନଙ୍କ ଆଗରେ ଚକମା ଖାଇଥିଲା ଅଷ୍ଟ୍ରେଲିଆ। ସବୁ କିଛି ଏପଟ ସେପଟ ହୋଇଯାଇଥିଲା। ନବୀନ ଉଲ୍ ହକ୍ 4 ଓଭରରେ ତିନିଟି ୱିକେଟ୍ ନେଇଥିବା ବେଳେ ନବୀ ନେଇଥିଲେ 4 ଓଭରରେ ଚାରିଟି ୱିକେଟ୍। କେବଳ ମ୍ୟାକ୍ସୱେଲଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟାଟର ବିଫଳ ହୋଇଥିଲେ। ସେମିରୁ ବାଦ୍ ପଡ଼ିପାରେ ଅଷ୍ଟ୍ରେଲିଆ, କାରଣ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ଉଭୟ ଗୋଟିଏ ଲେଖାଏଁ ବିଜୟ ହାସଲ କରିଛନ୍ତି। ଯଦି ଅଷ୍ଟ୍ରେଲିଆ ଭାରତଠାରୁ ପରାଜୟ ହୁଏ, ଏପଟେ ବାଂଲାଦେଶକୁ ଆଫଗାନିସ୍ତାନ ପରାସ୍ତ କରେ, ତେବେ ଅଷ୍ଟ୍ରେଲିଆ ସେମିରୁ କଟିବ ଏବଂ ଆଫଗାନିସ୍ତାନ ସେମିରେ ପ୍ରବେଶ କରିବ। ଉଭୟଙ୍କ ପାଇଁ ଶେଷ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ସେମିକୁ ଯିବା ପାଇଁ ଲଢ଼େଇ କରିବେ ଉଭୟ ଦଳ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।